ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ଦୁଲୁକିଲା ରାଇକିଆ ସହର। କନ୍ଧମାଳ ଜିଲ୍ଲା ରାଇକିଆ ସହରରେ ଗଣପତି ବାବାଙ୍କର ଭସାଣି ଉତ୍ସବରେ ଶହ ଶହ ଭକ୍ତ ଏବଂ ଜନସାଧାରଣଙ୍କର ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଗଣେଶ ପୂଜା ରାଇକିଆ ସହରର ବେରଡ଼ାକିଆ ବ୍ଲକ ଛକ, ବିଜୟ ବଜାର ଛକ, ଶିବ ମନ୍ଦିର ପ୍ରାଙ୍ଗଣ ଏବଂ ଚୁନପଲ୍ଲୀଠାରେ ଧୁମଧାମରେ ଶାନ୍ତି ଶୃଙ୍ଖଳାର ସହ ଗଣେଶ ପୂଜା ଆୟୋଜନ କରାଯାଇଛି। ସବୁଠାରୁ ଆକର୍ଷଣୀୟ ମେଢ଼ ବେରେଡ଼ାକିଆ ପୂଜା କମିଟି ତରଫରୁ କରାଯାଇଥିଲା ଏବଂ ଅଞ୍ଚଳର ଶହ ଶହ ଜନସାଧାରଣଙ୍କୁ ଅନ୍ନପ୍ରସାଦ ଖାଇବା ବ୍ୟବସ୍ଥା କରାଯାଇଥିଲା ଏବଂ ଭସାଣି ବିସର୍ଜନ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ସରକାରଙ୍କ ନିୟମକୁ ମାନି ଶାନ୍ତି ଶୃଙ୍ଖଳାର ସହ ସମାପ୍ତ କରାଯାଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।